ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ବସ୍। ଏବଂ ଏହି ମୁଭିରେ ଯାହାକି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏହି ମୁଭିର ଡାଇରେକ୍ସନ୍ କରିବାକୁ ଯାଉଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର ତିରୁପତି ସାହୁ ଏବଂ ଏହି ମୁଭିର ଷ୍ଟୋରି ଲେଖିଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମରୁ ହିଁ ବିଜୟୀରେ ବି ତାଙ୍କେ ନିଜେ ହିଁ ଷ୍ଟୋରି ଲେଖିଥିଲେ। ଏବେ ଯାହାକି କୁହାଯାଉଛି ଯେ ଏହି ମୁଭିଟି ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଏହି ମୁଭିର ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି ରିସେଣ୍ଟଲି ଏବଂ ଆର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି। ତ ଏହି ମୁଭିଟିକୁ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଯୁବ ପ୍ରଯୋଜକ ଯାହାକି ରମେଶ ବାରିକ ଏବଂ ରମେଶ ବାରିକ ଆର୍ ଆର୍ ଇଭେଣ୍ଟସର ମ୍ୟାନେଜର ଅଛନ୍ତି ଏବଂ ବହୁତ ସାରା ମୁଭି ମଧ୍ୟ ଦେଇସାରିଛନ୍ତି। ଏହି ମୁଭିଟିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର ଏବଂ କୁହାଯାଉଛି ଯେ ଏହି ମୁଭିଟି ଗୋଟିଏ ନାରୀ ସଶକ୍ତିକରଣ ନେଇ ଆଧାରିତ ହେବାକୁ ଯାଉଛି ଏହି ମୁଭିଟି। ତ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟିଏ ନୂଆ ମୁଭିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଏଇ ପର୍ଯ୍ୟନ୍ତ ଏଇ ମୁଭିରେ ହିରୋ କିଏ ହେବେ ଏଇ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ତ ଆପଣମାନେ ଏଇ ମୁଭିରେ ହିରୋ ଭୂମିକାରେ କାହାକୁ ଦେଖିବାକୁ ପସନ୍ଦ କରିବେ, କମେଣ୍ଟରେ ନିଶ୍ଚୟ କହିବେ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।